ଜୟ ଜଗନ୍ନାଥ। ଆଜି ହେଉଛି ମୋର ମିନି ବ୍ଲଗ୍ ସିରିଜ୍ର ଡେ 3। ସକାଳୁ ସକାଳୁ ଦେଖନ୍ତୁ, ବ୍ରସ୍ କଲାବେଳେ ଆମ ବିଲେଇ କେମିତି ମୋ ସାଙ୍ଗରେ ଖେଳୁଛି। ତାର ଗୋଟେ ଡେଲିକା ରୁଟିନ୍, ମୋ ସାଙ୍ଗରେ ଏମିତି ଖେଳିବ। ତାପରେ ଆଜି କାର୍ଟା ମୁଁ ୱାଶ୍ କଲି। ବହୁତ ଦିନ ହେଲା କାର୍ ଧୁଆଇ ନଥିଲା, ଡଷ୍ଟ ବି ହେଇଯାଇଥିଲା। ତାକୁ ଟିକେ ଡିପ୍ କ୍ଲିନ୍ କରିଦେଲି କପଡ଼ାରେ। ତାପରେ ହେୟାର କଟ୍ ତ ମୁଁ ମାସେ ହେଲା କରିନଥିଲି। ହେୟାର କଟ୍ ସହିତ ବିୟର୍ଡ଼ ବି ଟିକେ ସାଇଜ୍ କରିଦେଲି। ଫ୍ରେଶନ୍ ଅପ୍ ହେଇକି ମମି ଏଠି କରିଦେଇଛି ପନିର ମ୍ୟାଗି। କହିଲା, ଆଜି ପନିର ମ୍ୟାଗି ହେଇଛି ତ ପନିର ମ୍ୟାଗି ଆଜି ଖାଇଦେ। ତାପରେ ମୋର ପେଣ୍ଡିଂ ୱାର୍କସ୍ ଯାହା ଯାହା ଥିଲା ସବୁ ତାକୁ କମ୍ପ୍ଲିଟ୍ କରିକି ଏଠି ଦେଖନ୍ତୁ, ମମି ଲଞ୍ଚରେ କରିଦେଇଛି ଭାତ ସହିତ ଡାଲମା, ତା ସହିତ କାଙ୍କଡ଼ ଆଳୁ ଭଜା, କାକୁଡ଼ି ଆଉ ତା ସହିତ ଦହି। ତାକୁ ଟିକେ ଖାଇଦେଇକି ରେଷ୍ଟ ନେଇକି ଆମେ ଟିକେ ଇଭିନିଂରେ ବାହାରିଲୁ। ବାବା କହିଲେ ଟିକେ ଭୁବନେଶ୍ୱର ଯିବା, ଭୁବନେଶ୍ୱର ଟିକେ ବୁଲାବୁଲି କରିକି ଆସିବା। ହାଲକା ହାଲକା ଦେଖନ୍ତୁ ବର୍ଷା ବି ହେଉଛି। ତ ଚାଲିଲୁ, ନନା ପାଖରେ ବି କିଛି ଟିକେ କାମ ଥିଲା, ସେଇଟା ବି ଆମେ ଟିକେ ସାରିଦେବା ଆଜି। ତାପରେ ଗୋଟେ ଜାଗାରେ ଟିକେ ଚାଏ ବ୍ରେକ୍ ନେଇଗଲୁ। ଚାଏ ବ୍ରେକ୍ କରିସାରିଲା ପରେ ଆମେ ପଳେଇଲୁ ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ୍ରେ ଟିକେ ସପିଂ ଥିଲା, କ'ଣ କ'ଣ ସବୁ କିଛି କିଛି ଦରକାର ଜିନିଷ ଯେଉଁଗୁଡ଼ା ସପିଂ କରିବାର ଥିଲା, ସେଗୁଡ଼ା ସବୁ ସପିଂ କରିବା ପାଇଁ ଆମେ ପଳେଇଲୁ। ଜଷ୍ଟ ରିଟର୍ନ କଲାବେଳେ ଆମେ ଏଠି ପଳେଇଲୁ ମା ତାରିଣୀ ହୋଟେଲ, ଯେଉଁଟାକି ରସୁଲଗଡ଼ରେ ଅଛି। ଏଠି ମମି ଦେଖନ୍ତୁ ମଗେଇଛି ନାନ୍ ସହିତ ଚିଲି ମସରୁମ୍। ବାବା ମଗେଇଥିଲେ ତଡ଼କା। ତଡ଼କା ତ ବାବା କହିଲେ ତଡ଼କାଟା ଭଲ ହେଇଥିଲା, ମମି ବି କହିଲା ଚିଲି ମସରୁମ୍ଟା ଭଲ ହେଇଛି। ଆମେ କହିଲୁ ଠିକ୍ ଅଛି। ଆମର ତ ନନଭେଜ୍ ଖାଇବାର ଥିଲା। ନନଭେଜ୍ରେ ଦେଖନ୍ତୁ ଚିକେନ୍ କଷା ସହିତ ଚିକେନ୍ ମୁଗଲାଇ ଆସିଥିଲା। ଚିକେନ୍ ମୁଗଲାଇଟା ତ ନନା କହିଲା ଭଲ ହେଇଛି, ତା ସହିତ ପାମ୍ପଡ଼ ବି ଆସିଥିଲା। ଲାଷ୍ଟକୁ ଏବେ ଦେଖନ୍ତୁ, ମୁଁ ଯେତେବେଳେ ଚିକେନ୍ କଷା ଖାଇଲା ବେଳେ ଏଇଟା ଟିକେ କଞ୍ଚା ଲାଗୁଥିଲା। ଭିତରୁ ଯେତେବେଳେ ଦେଖିଲି, ଦେଖନ୍ତୁ ଟିକେ ଟିକେ ବ୍ଲଡ଼ ବି ଲାଗିଛି। ମୁଁ ତାଙ୍କ ଷ୍ଟାଫ୍କୁ ବି ଇନଫର୍ମ କରିଦେଇଥିଲି। ଷ୍ଟାଫ୍ କହିଲେ ନେକ୍ସଟ ଟାଇମ୍ ଏମିତି ହେବନି। ତ ଆଜିର ଏଇ ଛୋଟ ମିନି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।